ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଟକ। ବ୍ଲକ ଘେରାଉ ଓଡ଼ିଶାର କେବଳ ନରସିଂହପୁରରେ ହେଉନାହିଁ, ବ୍ଲକ ଘେରାଉ ଓଡ଼ିଶା ପ୍ରଦେଶର ସମସ୍ତ 314 ବ୍ଲକରେ ହେଉଛି। ବ୍ଲକ ଘେରାଉର କାରଣ ହେଉଛି ବର୍ତ୍ତମାନର ନବୀନ ପଟ୍ଟନାୟକର ସରକାରରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଟାଉଟର, ଦଲାଲ, କୁଜି ନେତାମାନଙ୍କ ଦ୍ୱାରା ପ୍ରଭାବିତ ହେଇ ପ୍ରଶାସନିକ କଳ, ବିଡ଼ିଓ ଏବଂ ବ୍ଲକର ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟଙ୍କର ମିଳିତ ଯେଉଁ ଯୋଜନାରେ ଲୁଣ୍ଠନକାରୀ ଦଳ ସାଜିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 26 ଲକ୍ଷ ଓଡ଼ିଶା ପ୍ରଦେଶକୁ ଦିଆଗଲା, କିନ୍ତୁ ଗରିବ ଲୋକ ମୁଣ୍ଡରେ ଚାଳ ଛପର ରହିବ ନାହିଁ କହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ। ଓଡ଼ିଶାରେ ବିଜୁ ଜନତା ଦଳର ଶାସନ, ନବୀନ ପଟ୍ଟନାୟକର ଶାସନ, ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ନରସିଂହପୁର ବ୍ଲକରେ ଗରିବ ଲୋକଟିଏ ପାଇନାହିଁ, କିନ୍ତୁ ବିଜୁ ଜନତା ଦଳର ଯିଏ କର୍ମୀ, ଯିଏ ତାଙ୍କର ଚାମଚାଗିରି କରୁଛି, ତାଙ୍କର ଯିଏ ବୋକ୍ଚା ବୁହାଉଛି, ତାର ଦୁଇ ମହଲା ଘର ହେଲେ ବି ତାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି ଏ ନରସିଂହପୁର ବ୍ଲକ ଆଗରେ ଆସିଥିଲା। ସାଧାରଣ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ନୀରବ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆଜି କୋଭିଡ଼ର ନିୟମକୁ ଲକ୍ଷ୍ୟ ରଖିକି ଆଜି ଆମେ ତାକୁ ପାଳନ କରିକି ଏଠି ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଇଥିଲୁ। କିନ୍ତୁ ଦୁଃଖର ବିଷୟ, ଲଜ୍ଜାର ବିଷୟ, ଓଡ଼ିଶାରେ ଶାସନ ଆଜି ନାହିଁ। ନିଜେ ଆଇଆଇସି ଏବଂ ଏସ୍ଡିପିଓ ମହୋଦୟଙ୍କ ଉପସ୍ଥିତିରେ, ପୋଲିସ ବାହିନୀର ଉପସ୍ଥିତିରେ ବ୍ଲକ ଭିତରୁ ଟେକା ମାଡ଼ ହେବ, ବ୍ଲକ ଭିତରୁ ଗାଳିଗୁଲଜ ହେବ। ଆମେ ଯେତେବେଳେ ତାଙ୍କୁ କହିବୁ ଯେ ଆଜ୍ଞା ଇଏ କ'ଣ ଚାଲିଛି, ନା ମୁଁ ଦାୟିତ୍ୱ ନେଉଛି, ଦେଖୁଛି। ଆମକୁ ଦେଖୁଛନ୍ତି, ଆମ ମୁହଁକୁ ଦେଖୁଛନ୍ତି। ଇଏ ଶାସନ ଚାଲିଛି ଏଠି। ଇଏ ଶାସନ ଚାଲିବ ନାହିଁ, ଇଏ ଗୁଣ୍ଡାଗର୍ଦିର ଶାସନ ଚାଲିବ ନାହିଁ। ଇଏ ଶାସନକୁ ବରଖାସ୍ତ କରିବା ପାଇଁ, ସାଧାରଣ ଲୋକର ହିତର ପାଇଁ, ସାଧାରଣ ଲୋକର ମନର କଥାକୁ ରଖିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ସାମ୍ନାରେ ଆସିଥିଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକ ଦେବା ପାଇଁ। ଇଏ ଗୁଣ୍ଡାଗର୍ଦିର ପ୍ରତିବାଦରେ ଆଜି ଆମେ ଆମର ନେତୃତ୍ୱ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଆଜି ଏଠି ଆମେ ଏକାଠି ହେଇଛୁ ଏବଂ ସେ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ପୋଲିସ ଏହାର ଠିକ୍ ରାସ୍ତା ନ କାଢ଼ିଛି ଏବଂ ଠିକ୍ ଭାବରେ ଏ ଆଇନକି ତାର ବାଟ ନ ଦେଖାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ।